ପରିସ୍ଥିତିର ଚାପରେ ପଡ଼ି ମୁଁ ସିନା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ମିଛି ମିଛିକା ବୋଉର ଅଭିନୟ କରୁଛି। ହେଲେ ଅଜୟ, ତମ ଭଲ ପାଇବା ନିକଟରେ ମୁଁ ହାରି ଯାଇଛି ଅଜୟ, ହାରି ଯାଇଛି ମୁଁ। ଏ ମିଛି ମିଛିକା ଖେଳ, ସତ୍ୟର କାଳିଆ ମୋ ପଛରେ ଖେଳୁଛି କଣ୍ଢେଇ ଖେଳ।
ଅପା।
ଅଶୋକ, ତୁ ଜେଲରୁ ଫେରି ଆସିଛୁ? ମୁଁ ଜାଣିଛି ଅଶୋକ, ମୁଁ ଠିକ ଜାଣିଛି। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଅର୍ଜୁନ ତତେ ନିଶ୍ଚୟ ଜେଲରୁ ଖଲାସ କରିଦେଇଥିବ। ଆଉ ସେଇଥିପାଇଁ ମନ୍ଦିରରେ ସକାଳ ପହରୁ ରାକ୍ଷୀ ପୂଜା କରି ମୁଁ ଆଣିଛି। ଆ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି। ଆ।
ନାଇଁ ଅପା, ତୋ ହାତରୁ ରାକ୍ଷୀ ପିନ୍ଧିବାର ଯୋଗ୍ୟତା ମୋର ଆଉ ନାହିଁ।
ଅଶୋକ। କଣ ହେଇଛି ଅଶୋକ? ମୁଁ ଚରିତ୍ରହୀନା ବେଶ୍ୟା ବୋଲି ତୁ ମୋ ହାତରୁ ରାକ୍ଷୀ ବାନ୍ଧିବୁନି ନା?
ନାଇଁ ଲୋ ଅପା, ସେଦିନ ଗାଁ ଲୋକମାନଙ୍କ କଥାକୁ ସହି ନପାରି ତୋତେ ଚରିତ୍ରହୀନ ବେଶ୍ୟାର ଆଖ୍ୟା ଦେଇଥିଲି। ଆଜି ତୋ ଇଚ୍ଛାରେ ତୁ ମତେ ଶାସ୍ତି ଦେ ଅପା, ମୁଣ୍ଡପାତି ସବୁ ସହି ନେବି।
ଆରେ ଅଶୋକ,
ଟିକିଏ ବି ପ୍ରତିବାଦ କରିବିନି।
ପିଲାବେଳେ ତୁ ମତେ କେତେ କଥା କହିଛୁ, ମୁଁ ତୋର କେତେ କଥା ସହିଛି। ସେଦିନ ରାଗରେ କଣ ମତେ କହିଦେଲୁ ବୋଲି ମୁଁ କଣ ସେଇ କଥାକୁ ଧରି ବସିବି? ଆରେ ଅଶୋକ, ତୋ ଅପାର ଦେହରେ ସାତ ସିଆ ଶାଢୀ, ତୋ ଅପାକୁ ଦେଖି ତୁ ଠିକ ବୁଝିପାରୁଛୁ ନା? ତୋ ଅପାଟା ଚରିତ୍ରହୀନା ବେଶ୍ୟା ନୁହେଁ ରେ।
ଆଉ ଲୋ ଅପା, ମଣିଷ ଯାହା ଭୁଲ କରିଥିଲେ ବି ତା ଶେଷ ଅବସ୍ଥାରେ ତା ଭୁଲ ତାକୁ ହିଁ ଜୋକ ମାରୁଥାଏ।
ହେ ଅଶୋକ, ଯୋଉଦିନ ତୁ ଏଣିକି ମକଟେଇ ନେଇଥିଲୁ, ଡାକ୍ତର କହିଲା ତୁ କୁଆଡେ ଆଉ ବଞ୍ଚିବୁନି। ଏ ବାପା ବି ତୋ ଉପରେ ଆଶା ଛାଡି ଦେଇଥିଲେ। ହେଲେ ମୁଁ 5 ଦିନ 5 ରାତି ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ିଲି, ତାପରେ ତୁ ଭଲ ହେଇଗଲୁ। ଆଉ ସେଇ ଦିନଠୁ ମୁଁ ତୋର ସବୁ ଅଳି ଅର୍ଦ୍ଦଳିକି ସହି ଆସିଛି। ଆରେ ପାଗଳା, ମୋ ପାଖକୁ ଟିକେ ଆ। ମୁଁ ଆଜି ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଅଶୋକ।
କହିଲି, ତୋ ହାତରୁ ରାକ୍ଷୀ ପିନ୍ଧିବାର ଅଧିକାର ମୋର ଆଉ ନାହିଁ।
ଏ ଅଶୋକ, ଏ ବାପା ମତେ ଭୁଲ ବୁଝି ଆତ୍ମହତ୍ୟା କରିଦେଲେ, ହେଲେ ତୁ ପରା ମୋର ସେଇ ଅଶୋକ, ତୁ ଯାହାକୁ ପିଲାଦିନେ ମୁଁ ବେତ ଧରି ଶାସନ କରୁଥିଲି, ଯାହା ଆଖିରେ ଲୁହ ଆସିଲେ ମୋର ଏଇ ପଣତ କାନିରେ ମୁଁ ତା ଆଖିରୁ ଲୁହ ପୋଛି ଦଉଥିଲି। ଏ ଅଶୋକ, ଆରେ ଅଶୋକ, ମୁଁ ଆଜି ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଅଶୋକ। ଅଶୋକ, ଅଶୋକ, ତୋ ହାତ।
ଅଜଗର ସିଂ ଇଙ୍ଗିତରେ ହଳୁଦତା କାଟି
ନା! ଏହା ତ ସମ୍ଭବ ନୁହେଁ। ହେ ଭଗବାନ! ଏସବୁ ଦେଖିବାକୁ ମତେ ଅନ୍ତୁଣି କରିଦେଲନି କାହିଁକି? କାହିଁକି ମତେ ଅନ୍ତୁଣି କରିଦେଲନି? ମୁଁ ଏସବୁ ଦେଖି ସହିପାରୁନି। ଏତେ ଆଘାତ ମୁଁ ସହିପାରୁନି। ଏତେ ଆଘାତ।
ତୋତେ ସହିବାକୁ ହବ ଲୋ ଅପା। ପିଲାବେଳେ ତୋ ହାତରୁ ରାକ୍ଷୀ ପିନ୍ଧି କେତେ ଖୁସି ହଉଥିଲି, ଆଉ ବଡ ହେଲା ପରେ ତୋ ରାକ୍ଷୀର ପାଉଣାକୁ ଚରିତ୍ରହୀନ ବେଶ୍ୟାର ଆଖ୍ୟା ଦେଇ ଚାଲିଗଲି। ଆଉ ଆଜି ପାଉଣା ଫେରେଇ ଦେବାକୁ ମୋ ପାଖରେ କିଛି ନାହିଁ ଲୋ ଅପା।
ନାଇଁ ଅଶୋକ।
ମୁଁ ଗୋଟାଏ ନିଃସ୍ୱ ହେଇଯାଇଛି।
ତୁ ସେମିତି କହନି ରେ ଭାଇ।
ମୁଁ ଗୋଟାଏ ପଙ୍ଗୁ ଅର୍ଦ୍ଧାଙ୍ଗ।
ନାଇଁ ଅଶୋକ, ତୁ ସେମିତି କହନି।
ଅଶୋକ,
ଅଶୋକ।
ଇଏ ଆଜି ତୋର ଏତେ ବଡ ସର୍ବନାଶ କରିଯାଇଛି, ମୁଁ ତାକୁ ଛାଡ଼ିବିନି। ମୁଁ ଯିବି ଏଇ ସହରର ଡନ୍ ଅରୁ ଦାଦା ଆଉ ମାଫିଆ ଦଲାଲ ଅଜଗର ସିଂଙ୍କୁ ମୁଁ ନିଶ୍ଚୟ ଆରେଷ୍ଟ କରିବି। ଆଉ ତୋର ଆଉ ଅପା ଆଖିର କୈଫିୟତ ଆଦାୟ କରିବି। ଆଉ ଦରକାର ପଡ଼ିଲେ ତାର ସେ ହତ୍ୟାଧର ହାତଟାକୁ ମୋଡ଼ି ଭାଙ୍ଗି ଦେବି। ହଁ, ମୋଡ଼ି ଭାଙ୍ଗି ଦେବି।
ଅଶୋକ।
ଆରେ, ଭଗବାନ ମତେ ଏତେ ବଡ ଶାସ୍ତି ଦେଲେ, ଆଉ ମୋ ଇଏରେ ମୁଁ ତମକୁ ଭାଗି କରିବାକୁ ଚାହୁଁନି ରେ। ଆରେ, ଏ ଅଲୋଡ଼ା ଅଖୋଜା ଜୀବନର ବା ମୂଲ୍ୟ କଣ ଅଛି?
ଅଶୋକ, ଏ ଅର୍ଜୁନ, ମୋ ଅଶୋକକୁ ବହୁତ କଷ୍ଟ ହଉଛି, ସେ ବହୁତ କଷ୍ଟ ପାଉଛି। ଚାଲ, ଆମେ ତାକୁ ମେଡିକାଲ ନେଇଯିବା। ଚାଲ ଅର୍ଜୁନ, ଚାଲ, ଆମେ ତାକୁ ମେଡିକାଲ ନେଇଯିବା।
ନାଇଁ ବାପା, ତୋ ରାକ୍ଷୀକୁ ହତାଦର କରି ମୁଁ ମୋର ଉପଯୁକ୍ତ ଶାସ୍ତି ପାଇସାରିଲି।
ନାଇଁ ଅଶୋକ।
ଆରେ ଏ ଅର୍ଜୁନ, ମୁଁ ତତେ ପର ଭାବି ଅନେକ କଥା କହିଥିଲି ରେ, ହେଲେ ତତେ ମୋର ଗୋଟିଏ ଅନୁରୋଧ, ମୋ ଶେଷ ସମୟରେ ମୋ ଅପାକୁ ତୁ କେବେ ଦୁଃଖ ଦେବୁନି ରେ। ତୋତେ ମୋର ରାଣ।
ଅଶୋକ!
କେବେ ଦୁଃଖ ଦେବୁନି ରେ। ମୋ ଅପାକୁ କେବେ ଦୁଃଖ ଦେବୁନି।
ଅଶୋକ!